ହରି ଓମ୍। ଶ୍ରୀ ଗୁରୁ ଚରଣାରବିନ୍ଦେ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ନିର୍ବିକଳ୍ପ ନିରାକାରଂ ଅନାଦି ଅଲେଖ ତଥା ଅବ୍ୟକ୍ତଂ ବ୍ରହ୍ମ ପୁରୁଷଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଗୋଟେ ଅସମ୍ଭବ କଥା। ବର୍ତ୍ତମାନ ସମୟରେ କଳିଯୁଗରେ ଆମେ ବିଜ୍ଞାନର ଦ୍ୱାହି ଦେଇ ଆମେ ଧର୍ମ ବା ଦୈବ ଶକ୍ତି ଗୋଟେ ଅଛି ବୋଲି କିଛି ମାନୁନାହୁଁ। କିନ୍ତୁ ଦିନେ ନା ଦିନେ ବିଜ୍ଞାନର ଆଗରେ ସେ ଦୈବ ଶକ୍ତି ଚିରନ୍ତନ ସତ୍ୟ ରୂପରେ ପ୍ରତିଷ୍ଠିତ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ସହିତ ସନ୍ଥ ଅରକ୍ଷିତ ଦାସ, ଠାକୁର ଅଭିରାମ ପରମହଂସ କଲମ କରି ଚାଲି ଯାଇଛନ୍ତି। ତାଙ୍କ ମତରେ ବିଜ୍ଞାନ ହିଁ ଦିନେ ନା ଦିନେ ଅସତ୍ୟରେ ପରିଗଣିତ ନହେଲେ ମଧ୍ୟ ଦୈବ ଶକ୍ତି ଆଗରେ ସେ ନିଶ୍ଚିନ୍ତ ଦିନେ ନା ଦିନେ ସରେଣ୍ଡର କରିବ। ମୋର କହିବାର ତାତ୍ପର୍ଯ୍ୟ, ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ, ଠାକୁର ଅଭିରାମ ପରମହଂସ ହୁଅନ୍ତୁ କି ଅରକ୍ଷିତ ଦାସ ହୁଅନ୍ତୁ, ତାଙ୍କ ବାଣୀ ଆମମାନଙ୍କର ଗୋଟିଏ ଗୋଟିଏ ଓଡ଼ିଆ ଜାତିର ଜୀବନ ସ୍ୱରୂପ। ବିନାଶୟ ନବର୍ତ୍ତନ୍ତି କବିତା ବନିତା ଲତା। ଆମେମାନେ ଜଣଙ୍କ ଆଶ୍ରୟ ନ ନେଲେ ଗୋଟେ ଭଲ ମଣିଷ ହୋଇପାରିବା ନାହିଁ। ଯେମିତି ଗୋଟାଏ ଲତା କଣିଟିଏ ସାହାଯ୍ୟ ନେଇକି ସେ ତାର ବଢ଼ିଯାଏ, ମଣିଷ ସେମିତି ମହାପୁରୁଷଙ୍କର ବାଣୀକୁ ଅନୁସରଣ କରି ଗୋଟିଏ ଭଲ ମଣିଷ ହୋଇକି ଗଢ଼ି ଉଠିଥାଏ। ମହାତ୍ମା ଗାନ୍ଧୀ ହୁଅନ୍ତୁ, ମହାତ୍ମା ଗାନ୍ଧୀ ସିଏ ମଧ୍ୟ ହାତରେ ଗୋଟିଏ ଗୀତା ଧାରଣ କରିଥିଲେ, କାରଣ ସେଥିରେ ଜ୍ଞାନ ଥିଲା। ସେହିପରି ଆମମାନଙ୍କୁ ଏଇ ମହାପୁରୁଷଙ୍କ ଭିତରେ ଆଜି ଆଲୋଚନା କରିବା ଅଭିରାମ ପରମହଂସ ଏବଂ ଅଚ୍ୟୁତଙ୍କର ଲେଖା ଉପରେ। କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଏଠି କହୁଛନ୍ତି, ଯେତେବେଳେ ଘୋର କଳିର ଅନ୍ତିମ ସମୟ ଆସିବ, ଭାରତ ଭୂଖଣ୍ଡର ଯେତେବେଳେ ଅବକ୍ଷୟ ଘଟିବ, ପାଶ୍ଚାତ୍ୟ ଶତ୍ରୁମାନେ ଭାରତକୁ ଆକ୍ରମଣ କରିବେ, ସେ ସମୟରେ ଭାରତ ଭୂଖଣ୍ଡର ଅନେକ କ୍ଷତି ହେଇଯିବ। ଶ୍ରୀମଦ ଜଗନ୍ନାଥ ଦାସଙ୍କର ମତରେ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଏ ଭାରତ ହେଉଛି ଦେବଭୂମି, ଭାରତ ହେଉଛି ପବିତ୍ର ସ୍ଥାନ। ଏ ଭାରତରେ ସମସ୍ତେ ଏକମୁଖ ହେଇ ଡାକିବେ, ପ୍ରଭୁ ତୁମେ ହିଁ ରକ୍ଷା କର, ପ୍ରଭୁ ତୁମେ ହିଁ ରକ୍ଷା କର, ପ୍ରଭୁ ତୁମେ ହିଁ ରକ୍ଷା କର। ସେ ସମୟରେ ପ୍ରଭୁ ନିଶ୍ଚିନ୍ତ ଆମମାନଙ୍କୁ ରକ୍ଷା କରିବେ ଏବଂ ସେ ତୋପ ଆଗରେ ତପର ବଳ ଅଧିକା ହେବ, ସେ ତପ ହିଁ ତୋପକୁ ନଷ୍ଟ କରିଦେବ। ଅନେକ ଲୋକ କୁହନ୍ତି, ଅନେକ ବ୍ୟକ୍ତି ବିଶେଷ କୁହନ୍ତି ଯେ ଶରୀର ତତ୍ତ୍ୱ ଉପରେ ଲେଖା ହେଇଛି, କିନ୍ତୁ ଅଭିରାମ ପରମହଂସ ଯେଉଁ ଜିନିଷ ଲେଖିଛନ୍ତି, ଆମେ ଯଦି ତାକୁ ଶରୀର ତତ୍ତ୍ୱ ଉପରେ ଆଲୋଚନା କରୁଛେ, କିନ୍ତୁ ତାକୁ ଖଣ୍ଡନ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ସେ କହିଛନ୍ତି ନା, ଏ ଦିନେ ନା ଦିନେ ସତ୍ୟତାରେ ପରିଗଣିତ ହେବ। ସେଇ ଠାକୁର ଅଭିରାମ ପରମହଂସଙ୍କର ବୈଷ୍ଣବ ଗୀତାରୁ ଆଜି ଗୋଟିଏ ପଦ ଆଲୋଚନା କରୁଛି। ସର୍ବପ୍ରଥମେ କହିଲେ, ଭୂମିକମ୍ପ ହେବ ଅପାର, ନାଶ ହୋଇବେ ନାରୀ ନର, ହୋଇବ ଭୈରବୀ ଡାକ, ପୃଥିବୀରେ ପଡ଼ିବ ଚମକ, କୃଷ୍ଣଙ୍କ କାଳ ଚକ୍ରଘାତେ ଧରଣୀ କମ୍ପିବ ଅଦ୍ଭୁତେ, ତୋପର ତପର ସମର ହୋଇବ ଅତି ଭୟଙ୍କର, ତପକୁ ତୋପ ନ ପାରିବ, ତପର ବଳ ବେଶୀ ହେବ। ଜୟ ଜଗନ୍ନାଥ। ଠାକୁର ଅଭିରାମ ପରମହଂସ କହୁଛନ୍ତି, କୃଷ୍ଣଙ୍କର କାଳଚକ୍ରରେ ଏ ଧରିତ୍ରୀ କମ୍ପି ଉଠିବ। ଯେତେବେଳେ ତୋପ ଫୁଟିବ, କମାଣ ଫୁଟିବ, ସେ ସମୟରେ ତପର ବଳ ଅଧିକା ହେବ ଏବଂ ଶେଷ ସମୟରେ ତପ ତୋପ ମଧ୍ୟରେ ସଂଗ୍ରାମ ଲାଗିବ ଏବଂ ତପ ଆଗରେ ତୋପ ପରାସ୍ତ କରିବ। ସେହି କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ତାଙ୍କର କଳିଯୁଗ ଭବିଷ୍ୟ ମାଳିକା 52 ପୃଷ୍ଠା ଷଷ୍ଠ ଛାନ୍ଦରେ ପ୍ରମାଣ ଦେଲେ। କ'ଣ କହୁଛନ୍ତି? କହିଲା, ଅଚିହ୍ନା ବ୍ୟାଧି ଘଟିବ ଦେବୀଙ୍କ କୋପରେ, ବୈଦ ରୋଗ ନ ଚିହ୍ନି ପାରିବ ଶାସ୍ତ୍ରରେ, ଗ୍ରାମେ ଗ୍ରାମେ ମିଥ୍ୟାବାଦ ଅନ୍ୟାଚାର ହେବ, କୂଳ ଲଙ୍ଘିଣ ସମୁଦ୍ର ମାଡ଼ିଣ ଆସିବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଦେବୀମାନଙ୍କର କୋପରେ ଅଚିହ୍ନା ବ୍ୟାଧି ସଂସାରରେ ଘଟିଯିବ, ବୈଦ ରୋଗ ଚିହ୍ନି ପାରିବ ନାହିଁ, ଗ୍ରାମ ଗ୍ରାମରେ ମିଥ୍ୟାବାଦ ଅନ୍ୟାଚାର ଅନେକ ହେବ, ଯାହାଫଳରେ କୂଳ ଲଙ୍ଘନ କରିବ କିଏ? ସମୁଦ୍ର। ଯାହାକୁ ସନ୍ତ କବି ଭୀମ ଭୋଇ କହିଲେ, ସମୁଦ୍ର ଆଜ୍ଞା କୂଳ ଲଙ୍ଘନ କରେ ନା, ନଦୀରେ ଡଙ୍ଗା ବୁଡ଼େ ନା। ଗୋଟେ ଧର୍ମ ବୋଲି ସଂସାରରେ ଥାଏ, ଯାହାକୁ ଭୀମ ଭୋଇ କହୁଛନ୍ତି, ଧର୍ମ ବଳେ ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତ ଜାତ, ଧର୍ମ ବଳେ ମାତୃଗର୍ଭେ ଶିଶୁ ଯେ ସମ୍ଭୂତ, ଧର୍ମ ବଳେ ଋତୁରାଜ ପ୍ରଭାବ ହୁଅଇ, ଧର୍ମ ବଳେ ସମୁଦ୍ର ଯେ ସ୍ଥଳ ନ ଲଙ୍ଘଇ। ଆପଣମାନେ ଦେଖନ୍ତୁ, ପୃଥିବୀରେ ତିନି ଭାଗ ଜଳ, ଏକ ଭାଗ ସ୍ଥଳ, କିନ୍ତୁ ଧର୍ମ ଗୋଟିଏ ଥିବା ହେତୁ ସ୍ଥଳ ଲଙ୍ଘନ କରୁନାହିଁ କିଏ ସେ ସମୁଦ୍ର। ଧର୍ମ ଥିବା ହେତୁ ଋତୁରାଜ ଯାହା ପରେ ଯେଉଁ ଋତୁ ଆସିବା କଥା ସିଏ ମଧ୍ୟ ପ୍ରବାହିତ ହେଉଛି। ଧର୍ମ ଥିବା ହେତୁ ମାତୃଗର୍ଭେ ଶିଶୁ ସମ୍ଭୂତ ହେଉଛି। ଧର୍ମ ଥିବା ହେତୁ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି। ଯେତେବେଳେ ଧର୍ମର ଗ୍ଲାନି ଘଟିବ, ସେ ସମୟରେ ଭୀମ ଭୋଇଙ୍କ ମତରେ ଧର୍ମ ସମୁଦ୍ର ମଧ୍ୟ ସ୍ଥଳ ଲଙ୍ଘନ କରିବ, ଯାହାକୁ ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ। ପୁଣି କ'ଣ କହୁଛନ୍ତି? ଜ୍ଞାନ ହରାଇବେ, ସ୍ୱାର୍ଥକୁ ଦେଖିବେ ଜନ, ଗରଳ ପଦାର୍ଥ ମାନ କରିବେ ଭୋଜନ। କହିଲେ ଯେତେ ଜ୍ଞାନ ଥାଉ ପଛେ, ଗୋଟେ ସ୍ୱଭାବ ଆସୁଛି। କହିଲେ କଳିର ଯେତେବେଳେ ଶେଷ ସମୟ ଆସିବ, ବିଚାର ଗ୍ରାମ ମାନକେ ରହିବନି, ଅନ୍ୟାଚାର ବଢ଼ିଯିବ। ଇଆଡ଼େ କହୁଥିବେ ଆମେ ଜ୍ଞାନୀ, କିନ୍ତୁ ପକ୍ଷ କରି ବିଚାର ଦେବେ, ସ୍ୱାର୍ଥକୁ ସବୁବେଳେ ପାଇଁକି ହାସଲ କରୁଥିବେ, ଗରଳ ପଦାର୍ଥକୁ ଭୋଜନ କରୁଥିବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବିଷାକ୍ତ ଜିନିଷ ସମସ୍ତେ ପାନ କରୁଛନ୍ତି। ପୁଣି ଭୀମ କ'ଣ ଅଚ୍ୟୁତା କହିଲେ? କହିଲେ ଉତ୍ତର ଦିଗୁ ହିମ ମାଡ଼ିଣ ଆସିବ, ଶତ ଶତ ହୀନ ଜନ ବିନଷ୍ଟ ହୋଇବ। କହିଲେ ଉତ୍ତରରୁ ଉତ୍ତର ଦିଗୁ ହିମ ମାଡ଼ିଣ ଆସିବ। ହିମ ବୋଲନ୍ତେ କ'ଣ? ବରଫ। ହିମ ବୋଲନ୍ତେ ଥଣ୍ଡା, ହିମ ବୋଲନ୍ତେ କାକର। କହୁଛନ୍ତି ଉତ୍ତର ଦିଗରୁ ତାହା ହିଁ ପ୍ରଭାବିତ ହେବ, ଶତ ଶତ ଜନ ହିମେ ବିନଷ୍ଟ ହୋଇବ। ସେଇ ଥଣ୍ଡାର କୋପରେ ଅନେକ ବ୍ୟକ୍ତି ବିଶେଷଙ୍କର ବିନାଶ ଘଟିବ। ପୁନଶ୍ଚ କ'ଣ କହିଲେ? କହିଲେ ତପ ସଙ୍ଗରେ ତୋପ କରିବ ସମର, ହିମଗିରି ଶିଖେ ଗୁପ୍ତେ ଛନ୍ତି ତପିବର। କହିଲେ ସେଇ କଥାକୁ ଠାକୁର ଅଭିରାମ ପରମହଂସଙ୍କ କଥାକୁ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କହିଲେ ତପ ଆଉ ତୋପ ସଙ୍ଗ ମଧ୍ୟରେ ସଂଗ୍ରାମ ନାଗିବ, ସମର ନାଗିବ। ହିମଗିରି ଶିଖେ ଗୁପ୍ତେ ଛନ୍ତି ତପିବର। ତପିବର ବୋଲନ୍ତେ ଦେବ ଦେବ ମହାଦେବ କହୁଛନ୍ତି। ହିମଗିରି ବୋଲନ୍ତେ ହିମାଳୟ, ହିମାଳୟରେ ଗୁପ୍ତରେ କ'ଣ କରିଛନ୍ତି? ବିଦ୍ୟମାନ କରିଛନ୍ତି। ତାପରେ କ'ଣ କହିଲେ?
ଆମ୍ଭେ ପଞ୍ଚସଖା ପୁଣି ସମରେ ପଶିବୁ, ଅଗ୍ନିଗୋଳା ବରଷାକୁ ପାଣି କରିଦେବୁ। ଜୟ ଜଗନ୍ନାଥ। କି ସୁନ୍ଦର କଥା ମହାପୁରୁଷ କହିଛନ୍ତି। ଧର୍ମ ଗୋଟେ ଜିନିଷ କ'ଣ, ସତ୍ୟ ଗୋଟେ ଜିନିଷ କ'ଣ, ତା ପରିପ୍ରକାଶ କରିଛନ୍ତି। କହିଛନ୍ତି, ଭାରତ ଭୂଖଣ୍ଡରେ ଯେତେବେଳେ ଅଗ୍ନି ବର୍ଷା ହେବ, ଗୋଳା ବାରୁଦ ଫୁଟିବ, କହିଲେ ଆମେ ସେତେବେଳେ ପଞ୍ଚସଖା ମଧ୍ୟ ତାଙ୍କ ସଙ୍ଗରେ ଥିବୁ, ଆମେ ବାହାରିବୁ, ସେ ଯେଉଁ ଅଗ୍ନିଗୋଳା ବରଷାକୁ ପାଣି କରିଦେବୁ। ଯେମିତି ନିଆଁରେ ପାଣି ପଇଲେ ଲିଭିଯାଏ, କହିଲେ ଆମେ ଗୋଟେ ମୁହୂର୍ତ୍ତରେ ଆମେ ପଞ୍ଚସଖା ପ୍ରଭୁଙ୍କ ସାଙ୍ଗରେ ଥାଇ ତାକୁ ନଷ୍ଟ କରିଦେବୁ। ଏହିପରି ଗୋଳମାନ ହୋଇବ ମହିରେ, ଦୁଷ୍ଟ ନାଶ ହୋଇ ସନ୍ଥ ରହିବେ ସୁଖରେ। କଳି ଶେଷ ଭବିଷ୍ୟ ଏ ଗୁପତୁ ଗୁପତ, ଶ୍ରୀକୃଷ୍ଣ ଆଜ୍ଞାରେ ଏହା କହଇ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଏକଥା ମୁଁ କହୁନାହିଁ, ପ୍ରଭୁ କୃଷ୍ଣଙ୍କ ରାଜ୍ୟରେ ଏହା ମୁଁ ପରିପ୍ରକାଶ କରୁଛି। ଏ ଭାରତ ଯେତେ କ୍ଷତି ଘଟିଲେ ମଧ୍ୟ ଦିନେ ନା ଦିନେ ସେ ସତ୍ୟରେ ପୁନର୍ବାର ପ୍ରତିଷ୍ଠା ହେବ ଏବଂ ଭାରତ ଦେବଭୂମି ଯୁଗେ ଯୁଗେ ସେ ସତ୍ୟରେ ରହିଛି, ରହିବ, ତାର କେହି କିଛି କ୍ଷତି କରିପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।